ଜୟ ଜଗନ୍ନାଥ। ମୁଁ ବେଲାରାଣୀ, ବାସ୍ତୁବିଦ ରିମେଡ଼ିଜ୍ ଏକ୍ସପର୍ଟ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ବହୁ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି ଆସନ୍ତା ଅକ୍ଟୋବର 25 ତାରିଖ ଦିନ ଆପଣଙ୍କର ଦୀପାବଳି ରହିଛି। ଦୀପାବଳି ଦିନ ଦିନରେ ଆପଣଙ୍କର ସୂର୍ଯ୍ୟ ପରାଗ ମଧ୍ୟ ଲାଗୁଛି। ଏହି ସୂର୍ଯ୍ୟ ପରାଗ ସମୟରେ ମୁଁ ଆପଣଙ୍କୁ ଗୋଟେ ଛୋଟ ଏବଂ ପାୱାରଫୁଲ୍ ମନ୍ତ୍ର କହିବି, ଯାହା ଯଦି ଆପଣ ଜପ କରୁଛନ୍ତି ତେବେ ଆପଣଙ୍କର ତାହା ବଶୀକରଣ ମନ୍ତ୍ର ହେବ। ଯାହା ଚାହିଁବେ ଆପଣଙ୍କ ଜୀବନରେ ତାହା ଆପଣ ନିଜ ଆଡ଼କୁ ଆକର୍ଷଣ କରିପାରିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା ହେଉଛି, ଦର୍ଶକ ବନ୍ଧୁମାନଙ୍କ ମଧ୍ୟରୁ ବହୁତ ଜଣ ମୋର ଫୋନ୍ ନମ୍ବର ଜାଣିବାକୁ ଚାହୁଁଛନ୍ତି। ଆପଣମାନେ ଯଦି ପର୍ସନାଲ୍ କୌଣସି ସମସ୍ୟାର ସମାଧାନ ମୋ ଦ୍ୱାରା ଚାହୁଁଛନ୍ତି, ତେବେ ଡିସ୍କ୍ରିପସନ୍ ବକ୍ସରେ ମୁଁ ଆପଣଙ୍କୁ ଫୋନ୍ ନମ୍ବର ଦେଇଦେବି। ଆପଣ ସେଇଠି କଥା ହେଇକି ମୋର ଆପଏଣ୍ଟମେଣ୍ଟ ନେଇପାରିବେ। ଏବେ ଯିବା ଆମେ ସବଜେକ୍ଟ ଆଡ଼କୁ। ଦୀପାବଳି ଦିନ ଯେହେତୁ ସୂର୍ଯ୍ୟପରାଗ ଲାଗୁଛି, ଯେଉଁମାନେ ମନ୍ତ୍ର, ତନ୍ତ୍ର, ଯନ୍ତ୍ରର ସାଧନା କରିବାକୁ ଚାହାନ୍ତି, ସେମାନେ ସୂର୍ଯ୍ୟପରାଗ ସମୟରେ ବା ଚନ୍ଦ୍ରଗ୍ରହଣ ସମୟରେ ଯାହା କିଛି ସାଧନା କରନ୍ତି, ତାହା ହଜାରେ ଗୁଣରେ ସିଦ୍ଧି ମିଳିଥାଏ ଆଉ ବହୁତ ଜଲ୍ଦି ଜୀବନ୍ୟାସ ପାଇଥାଏ। ତା ଛଡ଼ା ସେହି ମନ୍ତ୍ର ଆପଣଙ୍କର ବଶୀକରଣ ହେଇଥାଏ। ମୁଁ ଏମିତି ଗୋଟେ ସୁପର ପାୱାରଫୁଲ୍ ମନ୍ତ୍ର ଆଜି ଆପଣଙ୍କୁ କହୁଛି, ଯାହାକି ଲ ଅଫ୍ ଆଟ୍ରାକ୍ସନ୍ ତାକୁ ଗ୍ରହଣ କରିଛି। ଏହା ଛଡ଼ା ସାଇନ୍ସ ମଧ୍ୟ ତାକୁ ସ୍ୱୀକୃତି ଦେଉଛି, ଯାହାକି ଆମର ଜଗତଗୁରୁ ଶ୍ରୀ ସମସ୍ତଙ୍କର ଅନ୍ତର୍ନିବାସୀ ଶ୍ରୀକୃଷ୍ଣଙ୍କର ବୀଜ ମନ୍ତ୍ର ଓମ୍ କ୍ଲିମ୍, ଓମ୍ କ୍ଲିମ୍। ଏହି ମନ୍ତ୍ରଟିକୁ ଆପଣ ସେହିଦିନ ପ୍ରଥମେ କ'ଣ କରିବେ? ଆପଣ ଯଦି ପୂଜା ଘରକୁ ଯାଉଛନ୍ତି, ଠାକୁରକୁ ନ ଛୁଇଁ ଦୂରରେ ବସିକି ଆପଣ ଜପ କରିପାରିବେ। ନଚେତ୍ ପୂଜା ଘର ବାହାରେ ମଧ୍ୟ ଆପଣ ପ୍ରଥମେ ଗୋଟେ ଦୀପ ଲଗାନ୍ତୁ, ଘିଅ ଦୀପ ଶ୍ରୀକୃଷ୍ଣଙ୍କ ନାଁରେ। ତାପରେ ଆପଣ ସେଠି ଗୋଟେ ଗ୍ଲାସରେ ଟିକେ ଜଳ ରଖନ୍ତୁ, ତା ଭିତରେ ଗୋଟେ ଦୁଇଟା ତୁଳସୀ ପତ୍ର ପକାନ୍ତୁ। ଆଗୁଆ ତୁଳସୀ ପତ୍ର ତୋଳି ଦେଇଥିଲେ ଚଳିବ, ପକାଇ ଦିଅନ୍ତୁ ଏବଂ ଆସନଟିଏ ପକାଇକି ଆପଣ ଉତ୍ତର ଦିଗକୁ ମୁହଁ କରିକି ବସିକି ଓମ୍ କ୍ଲିମ୍ ଏଇଭଳି ଆପଣ 1008 ଥର ଜପ କରନ୍ତୁ। ଯଦି ଯେତେ ଅଧିକ ମନ୍ତ୍ର ଜପ କରିବେ ସେତେ ଭଲ। ଯଦି ଆପଣ 1008 ଜପ କରିପାରୁନାହାନ୍ତି, ତେବେ ଅତି କମ୍ରେ 108 ଥର ଜପ କରନ୍ତୁ। କିନ୍ତୁ ମନ୍ତ୍ର ଯେତେ ଅଧିକା ଜପ କରାଯାଏ, ତା'ର ପାୱାର ସେତେ ଅଧିକା ହେଇଥାଏ। ମନ୍ତ୍ର ଜପ କରିବା ପୂର୍ବରୁ ଆପଣ ସେ ଯେଉଁ ଜଳ ଥୋଇଛନ୍ତି, ସେଥିରୁ ଗୋଟେ ଚାମଚରେ ଟିକେ ନେଇକି ବା ନିଜ ହାତରେ ଟିକେ ନେଇକି ପ୍ରଥମେ ଆପଣ ତର୍ପଣ ବା ମାନସିକ କରନ୍ତୁ ଯେ ଏହି ମନ୍ତ୍ର ମୁଁ ଜପ ଆରମ୍ଭ କରୁଛି ପ୍ରଭୁ କୃଷ୍ଣ ଆପଣଙ୍କୁ ସମର୍ପଣ କରିକି। ଏହି ମନ୍ତ୍ର ମୋର ଜପ ସରିବା ପରେ ପରେ ଏହା ଏକ ଆପଣଙ୍କର ବଶୀକରଣ ମନ୍ତ୍ର ହେଇସାରିଛି, ଏହା ଆକର୍ଷଣୀୟ ମନ୍ତ୍ର ହେଇସାରିଛି, ଏହି ମନ୍ତ୍ର ମ୍ୟାଜିକ୍ ଭାବରେ କାମ କରୁଛି। ମୁଁ ଯାହା ବି ନିଜ ଆଡ଼କୁ ଆକର୍ଷଣ କରିବାକୁ ଚାହୁଁଛି ଏହି ମନ୍ତ୍ର ମାଧ୍ୟମରେ, ସେଥିରେ ମୁଁ ସଫଳତା ପାଉଛି। ଏଇଭଳି କହିକି ସେ ଜଳକୁ ଆପଣ ମାଟିରେ ଢାଳି ଦିଅନ୍ତୁ, ମାନେ ଯେଉଁଠି ଜପ କରୁଥିବେ ସେଇ ସାମ୍ନାରେ ଆପଣ ଢାଳି ଦିଅନ୍ତୁ। ତାପରେ ବଳକା ଜଳ ଥିବ, ଆପଣ ଜପ କରିନିଅନ୍ତୁ। ଜପ କରିସାରିବା ପରେ ବଳକା ଜଳକୁ ଆପଣ ଚାହିଁକି ଏଇଭଳି ଚିନ୍ତା କରନ୍ତୁ, ବର୍ତ୍ତମାନ ମୁଁ ଯେଉଁ ମନ୍ତ୍ର ଜପ କରିସାରିଛି ସେ ମନ୍ତ୍ର ବଶୀକରଣ ମନ୍ତ୍ର ହେଇସାରିଛି, ସେ ମନ୍ତ୍ର ମ୍ୟାଜିକ୍ ଭାବରେ କାମ କରୁଛି। ମୁଁ ଯେଉଁ ଜିନିଷ ନିଜ ଆଡ଼କୁ ଆକର୍ଷଣ କରିବାକୁ ଚାହୁଁଛି ତାହା ମୁଁ ସାଙ୍ଗେ ସାଙ୍ଗେ ନିଜ ଆଡ଼କୁ ଆକର୍ଷଣ କରିପାରୁଛି, ପ୍ରତ୍ୟେକ କାର୍ଯ୍ୟ ମୋର ସିଦ୍ଧି ହେଉଛି। ଏଇ କଥା କହିକି ସେ ଜଳକୁ ଆପଣ ପିଇ ନିଅନ୍ତୁ। ଏହାପରେ ଆପଣ ଏତିକି ଜାଣନ୍ତୁ, ଏଇ ଯେଉଁ ମନ୍ତ୍ର ଖାସ୍ କରିକି ପ୍ରେମ ବିବାହରେ ଯଦି ଆପଣଙ୍କର ଲଭ୍ ଭାଙ୍ଗି ଯାଇଛି, ଭାଙ୍ଗିବା ସମ୍ପର୍କ 3 ଦିନ, 7 ଦିନ, ବେଶୀ ହେଲେ 21 ଦିନ ଭିତରେ ହେଇଛି, ତେବେ ଆଉ ଥରେ ଏଇ ମନ୍ତ୍ର ଆପଣ ଜପ କରିକିରି ମାନସିକ କଲେ ଆପଣଙ୍କର ସମ୍ପର୍କ ମଧ୍ୟ ଯୋଡ଼ି ହେଇଯିବ। ଏହାଛଡ଼ା ବିବାହ ଭିତରେ ଯଦି କଳି ରହିଛି, ଆପଣଙ୍କର ଶାନ୍ତି ନାହିଁ, ତାହା ମଧ୍ୟ ସମ୍ପର୍କରେ ମଧୁରତା ଆଣିବ, ପ୍ରେମ ସ୍ଥାପନା କରିବ। ତା ଛଡ଼ା ଗାଡ଼ି, ଘର ଦ୍ୱାର, ଆପଣ ଯାହା ପିଲାଙ୍କର ସୁଖ ଶାନ୍ତି, ଆପଣ ଯାହା ଆପଣଙ୍କର ମାନସିକ, ତାହା ନିଶ୍ଚିନ୍ତ ଭାବରେ ଏହି ମନ୍ତ୍ରକୁ ଆପଣ 43 ଦିନ, 3 ମାସ, 6 ମାସ କାର୍ଯ୍ୟ ସିଦ୍ଧି, କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବା ପର୍ଯ୍ୟନ୍ତ ଡେଲି ଆପଣ 108 ଥର ମନ୍ତ୍ର ଜପ କରି ଯେକୌଣସି ମାନସିକ ଆପଣ ଗୋଟେ ନିର୍ଦ୍ଦିଷ୍ଟ ସମୟରେ କରିବେ, ତାହା ବହୁତ ଜଲ୍ଦି ଆପଣ ନିଜ ଆଡ଼କୁ ଆକର୍ଷଣ କରିବେ। କାରଣ ଏଇଟା ହେଉଛି ଆକର୍ଷଣର ମନ୍ତ୍ର। ପ୍ରଭୁ ଶ୍ରୀକୃଷ୍ଣଙ୍କଠୁ ଅଧିକ ଆକର୍ଷଣୀୟ କେହି ନଥିଲେ। ତାଙ୍କର ପ୍ରତ୍ୟେକ ମନ୍ତ୍ର, ତାଙ୍କ ବଂଶୀ, ତାଙ୍କ ମୟୂର ଚନ୍ଦ୍ରିକା ପ୍ରତ୍ୟେକ ଲୋକକୁ ଆକର୍ଷଣ କରେ। ତାଙ୍କ ରୂପକୁ ଭାବି ମନ୍ତ୍ର ଜପ କରି ଯାହା ମାନସିକ କରିବେ ତାହା ବହୁତ ଜଲ୍ଦି ଆପଣଙ୍କର ପୂରଣ ହେବ। ଆଶା କରୁଛି ଖୁବ୍ ସୁନ୍ଦର ଭିଡ଼ିଓଟିଏ ମୁଁ ଆପଣଙ୍କ ପାଖକୁ ନେଇକି ଆସିଛି। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ତାଠୁ ଅଧିକା ଆପଣମାନେ ବହୁତ ଅଧିକ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।